ହେଲା, ଯେମିତି ଆମର ଆଡ଼ଜେକ୍ଟିଭର ପୋଜିସନ୍ ଥିଲା, ସେମିତି ଆଡ଼ଭର୍ବର ପୋଜିସନ୍ ଅଫ୍ the adverb. ଗୋଟେ ଜିନିଷ କ୍ଲିୟର କଥା, ଆଡ଼ଭର୍ବ ଏଠି ଆମେ ଯେଉଁ ପଢ଼ୁଛେ ତୁମର ଆଡ଼ଭର୍ବିୟସ୍ ଜାଗାରେ ଆଡ଼ଭର୍ବିଆଲ୍ ୟୁଜ୍ କରିବା, ହେଲା। ହଁ, କାରଣ ଆଡ଼ଭର୍ବିୟସ୍ ଗୋଟେ ଫ୍ରେଜ୍, ତେଣୁ ଟେକ୍ନିକାଲି ସବୁ ଆଡ଼ଭର୍ବ ହେଲା, ସବୁ ଆଡ଼ଭର୍ବସ୍ ହେଲା। ପୋଜିସନ୍ ଆଉ ଅର୍ଡ଼ର କ'ଣ? ଅର୍ଡ଼ର ମାନେ କ'ଣ? ପୋଜିସନ୍ କ'ଣ? ପୋଜିସନ୍ ମାନେ ଆଗ, ପଛ, ମଝି। ଅର୍ଡ଼ର ମାନେ କାହା ପରେ କିଏ, ମାନେ ଏକରୁ ଅଧିକ ଆଡ଼ଭର୍ବ ଯଦି ରହିବ, ଯେମିତି କାହା ପରେ, ଯେମିତି ଆମେ ଆଡ଼ଜେକ୍ଟିଭ୍ ପଢ଼ିଲେ କ୍ୱାଲିଟେଟିଭ୍ ଆଡ଼ଭର୍ବ, ଆଡ଼ଜେକ୍ଟିଭ୍ ଆଗ ରହିବ, ନୁହଁ କି? ସେମିତି ହେଲା, କାହା ପରେ କିଏ ରହିବ। ନାଉନ୍ ପାଖରେ ଆଗ କ୍ୱାଲିଟେଟିଭ୍ଟା ରହିବ, ତାପରେ ତା ପୂର୍ବରୁ ଯାହା ସବୁ ରହିବ। ସେମିତି ଏଠି କେମିତି ପୋଜିସନ୍ ଅଫ୍ the adverb, କେଉଁ ପୋଜିସନ୍ରେ କିଏ କିଏ ରହିବ, କିଏ ଫ୍ରଣ୍ଟରେ ରହିବ, କିଏ ମଝିରେ ରହିବ, କିଏ ଏଣ୍ଡରେ ରହିବ, ତିନିଟା ତ ପୋଜିସନ୍। ହଁ, ତାହେଲେ ପ୍ରଥମ ହେଉଛି ଆମର ସ୍ଲୋଲି। ଦେଖ, ସେ ଦେଉଛି "Slowly I open the door." Open the door. Slowly adverb କେଉଁଠି ଅଛି? ଫ୍ରଣ୍ଟରେ ଅଛି ନୁହଁ? ତ ଆଡ଼ଭର୍ବ ଯେକୌଣସି ଜାଗାରେ ଲାଗିପାରିବ। ମାନେ ଗୋଟେ ଆଡ଼ଭର୍ବ ଅଛି, ତାକୁ ଫ୍ରଣ୍ଟରେ ଲଗାଇ ପାରିବା, ତାକୁ ମଝିରେ ଲଗାଇବା, ତାକୁ ଏଣ୍ଡରେ ବି ଲଗାଇ ପାରିବା। ଇଭିନ୍ ଆଡ଼ଭର୍ବ କ'ଣ, କିଛି ଆଡ଼ଭର୍ବ ଅଛି ପ୍ରତି ୱାର୍ଡ଼କୁ ମଡ଼ିଫାଏ କରିପାରିବ, ପ୍ରତି ୱାର୍ଡ଼କୁ ହେଲା। ଫର୍ ଏକ୍ଜାମ୍ପଲ୍ ଦେଖ, I slowly open the door. Opened the door, open the door କହୁଛି। ଏଠି ଫ୍ରଣ୍ଟ ରହିଲା, ଏଠି ସବଜେକ୍ଟ ପରେ ରହିଲା। ସେମିତି I open the door slowly. I opened the door slowly. I open the door slowly. Clear? ଏଠି ଫ୍ରଣ୍ଟ ରହିଲା, ଏଠି ମଝିରେ ରହିଲା, ଏଠି ଏଣ୍ଡ ରହିଲା, at the end of the sentence ରହିଲା, ହେଲା। ତେଣୁ ହଁ, ବେଳେବେଳେ କ'ଣ ହୁଏ, ୟାର ଡିଫରେନ୍ସ ମିନିଂ ହୁଏ, ମିନିଂ ଡିଫରେଣ୍ଟ। ଫର୍ ଏକ୍ଜାମ୍ପଲ୍ ଗୋଟେ ଛୋଟିଆ ଆଡ଼ଭର୍ବ ନେବା, ଓନ୍ଲି। କ'ଣ ଓନ୍ଲି? ବହିରେ ଏଇଟା ଦେଇନି, ଦେଖିଦେବା। ଦେଖ, He can speak only. Speak only ଏହା ଅର୍ଥ, କିମ୍ବା he can only speak, only speak, or he only can speak ହେଲା, or only he can speak. ଏ ତିନିଟା ଆଗରେ ଓନ୍ଲି ଅଛି, ତିନିଟା ଆଗରେ ମିନିଂ ଅଲଗା। କିନ୍ତୁ he can speak only, କାରଣ କ'ଣ? ସେ କେବଳ କହିପାରିବ, ଆଉ କିଛି କରିପାରିବନି। He can only speak, କେବଳ କହିପାରିବ। He can speak only, speak only, ସେ କହିପାରିବ, ଅନ୍ୟ ଗୁଡ଼ା କାମ ସେମିତି କିଛି ନାହିଁ। କିନ୍ତୁ ଏଠି କ'ଣ, କେବଳ କଥା କହିପାରିବ। ଏଠି he only can speak, ସେ କେବଳ କଥା କହିବ, ଆଉ କିଛି କାମ ତା ଜୀବନ କରିପାରିବ ନା। ଅନ୍ୟ ସବୁ ତ ମୂକ ବଧିର ଭଳିଆ ହେଲା। ଏଠି ଓନ୍ଲି he can speak, କେବଳ ସେଇ ଜଣେ ହିଁ କହିବ, ଆଉ କେହି ପାଟି ଫିଟେଇବେନି। ତେଣୁ ଏହାର ମିନିଂ ଅଲଗା ହେଇଯାଏ। ତେଣୁ ଆଡ଼ଭର୍ବର ପ୍ଲେସ୍ ଆମେ ଇଣ୍ଟରଚେଞ୍ଜ କରିପାରିବା, ବଟ୍ ବେଳେବେଳେ କ'ଣ ହୁଏ, ମିନିଂ ଅଲଗା ହେଇଯାଏ, ହେଲା। ଏଠି "Slowly I open the", ଏଠି ଏହା ତ କ'ଣ, ସ୍ଲୋଲି ଉପରେ ଷ୍ଟ୍ରେସ୍ ଦିଆହେଲା, ସ୍ଲୋ ମାନେ ଡ୍ରାମାଟିକାଲି ଏଇଟା କୁହାଯାଏ। ଆଡ଼ଭର୍ବ ଯେତେବେଳେ ଫ୍ରଣ୍ଟକୁ ଆସେ, ସେଇଟା କ'ଣ ହେଉଛି, ଡ୍ରାମାଟାଇଜ୍ ହେଇଯାଏ, ମାନେ ପୋଏଟିକ୍ ହେଇଯାଏ। ପୋଏଟିକ୍ ମାନେ ଗୋଟେ କବିତାରେ କହିଲା ଭଳିଆ, ଯେଉଁ ଗୋଟେ ଛନ୍ଦ ଭଳିଆ ହେଇଯାଏ, ହେଲା। Slowly he open the door. ତେଣୁ କଥାର ୱେଟା ଇଏ ହୋଇଯାଏ। ଏଇଟା ଜେନେରାଲି ସ୍ପୋକନ୍ ଇଂଲିଶରେ ବେଶୀ ହୋଇଯାଏ, ବା ଆମେ କହିବା ପ୍ଲେରେ, ନଭେଲ୍ସରେ, ହେଲା, ଏଗୁଡ଼ାକରେ ବେଶୀ ୟୁଜ୍ ହୁଏ। I slowly open the door. ଏଇଟା ଇଏରେ କ'ଣ ନା, ଏଠି କ'ଣ ହେଲା ନା ଭର୍ବକୁ ଇଏ ଥିଲା, ଏଠି କ'ଣ ହେଲା ନା ଏଣ୍ଡ ରହିଲା, ୟାର ଷ୍ଟ୍ରେସ୍ କମିଗଲା, ୟାର ଷ୍ଟ୍ରେସ୍ କମିଗଲା, ହେଲା। ତେଣୁ ଷ୍ଟ୍ରେସ୍ କମିଯାଏ, ଆଉ କିଛି ନାହିଁ। ତେଣୁ ପ୍ରଥମେ ଆମେ ଦେଖିବା ଫ୍ରଣ୍ଟ ପୋଜିସନ୍। ଆମେ ପୋଜିସନ୍ ତିନି ପ୍ରକାର, ଫ୍ରଣ୍ଟ ରହିବ, ମିଡ଼ିଲ୍ ରହିବ, ଏଣ୍ଡରେ ରହିପାରିବ, ନୁହଁ? ଆମେ ପଢ଼ିଛେ। ତାହେଲେ ଫ୍ରଣ୍ଟ ପୋଜିସନ୍ ଦେଖିବା ବର୍ତ୍ତମାନ। ଫ୍ରଣ୍ଟ ପୋଜିସନ୍ କ'ଣ ନା ପରହାପ୍ସ ଯେମିତି ଏଠି "Slowly I open the door" ହେଲା। Usually he comes to office.
Office in time. In time. ସେ ସାଧାରଣତଃ ଟାଇମ୍ରେ ଆସନ୍ତି, ସାଧାରଣତଃ ସେ ଟାଇମ୍ରେ ଆସନ୍ତି। ତାହେଲେ ହୋଲ୍ ସେଣ୍ଟେନ୍ସକୁ ଷ୍ଟ୍ରେସ୍ କଲା। ଯେତେବେଳେ ଆଡ଼ଭର୍ବ ଆରମ୍ଭରେ ଲାଗେ, ତା ଅର୍ଥ କ'ଣ? ପୁରା whole sentence is being modified by the adverb, ମାନେ ଆଡ଼ଭର୍ବ ଷ୍ଟ୍ରେସ୍ ଦେଲେ ୟୁଜୁଆଲି, ସାଧାରଣତଃ ହେଲା। ସେମିତି ଆଉ କ'ଣ ହେଇପାରେ ନା slowly he open the door, slowly he open the door. ତାମାନେ ଯେତେବେଳେ ଆମେ ଆଡ଼ଭର୍ବ ଉପରେ ଷ୍ଟ୍ରେସ୍ ଦେବା, ସେତେବେଳେ କ'ଣ ତାକୁ ଫ୍ରଣ୍ଟ ପୋଜିସନକୁ ନେଇପାରିବା, ଫ୍ରଣ୍ଟ ପୋଜିସନକୁ ଆଣିପାରିବା। ହେଲା, ଗୋଟେ କ'ଣ ହେଉଛି, ଯେତେବେଳେ କେଉଁ ଆଡ଼ଭର୍ବ ଯିବ ଫ୍ରଣ୍ଟକୁ ନା ହେଲେ sentence adverb, sentence adverbs can be used at front, at front. Sentence adverb ଫ୍ରଣ୍ଟରେ use ହେଇପାରିବ। ତାର ହୋଲ୍ ସେଣ୍ଟେନ୍ସକୁ ଯେତେବେଳେ ଇଏ କରିବା, ଆମେ ଯେମିତି କହିଲେ, "Unfortunately he lost his keys, he lost his keys," ସେମିତି ହେଇପାରିବ। ହେଲା, ତେଣୁ ଏଠି ଆମର କିଏ ସ୍ଲୋଲି, ୟୁଜୁଆଲି, ତୁମର ଏଷ୍ଟରଡେ, ଟାଇମ୍ ଆଡ଼ଭର୍ବ ବେସିକାଲି କେଉଁ ଆଡ଼ଭର୍ବ ହେବ ନା ସ୍ଲୋଲି। ଏଠି ସ୍ଲୋଲିଟା କ'ଣ କି adverb? Adverb manner, adverb manner. Manner ଆଡ଼ଭର୍ବକୁ ଯେତେବେଳେ ଆମେ ସେଣ୍ଟେନ୍ସର ଆରମ୍ଭ ଲଗେଇବା, ତା ଅର୍ଥ ସେ ଆଡ଼ଭର୍ବ ଉପରେ ଷ୍ଟ୍ରେସ୍ ଦେବ, ସେଇଟା ପୋଏଟିକ୍ ଲାଗିବ, ଟିକେ ଡ୍ରାମାଟାଇଜ୍ ଲାଗିବ। ସ୍ଲୋଲି ହି କମ୍ସ, ହେଲା। ଜେନେରାଲି ଫ୍ରଣ୍ଟରେ ଦେଲେ ସେଟା ଡ୍ରାମାଟାଇଜ୍ ଲାଗେ। ଯେମିତି ମୁଁ କାଲି ଗୋଟେ ମୁଁ କହୁଥିଲି, "Here comes Ram, here comes Ram," dramatize ହେଲା। ଗୋଟେ ମାନେ ଇଏରେ ଡ୍ରାମାଟାଇଜ୍ ୱେରେ କହିଲେ ହେଲା, Ram comes here, ନହେଲେ ନର୍ମାଲି ହେଲେ "Ram comes here," okay. କିନ୍ତୁ "Here comes Ram," ହେଇ ରାମ ଆସିଲାଣି, ଏଇ ଯେଉଁ କହିବାର ୱେଟା ବା ଆମେ "Here comes Ram" ଆକାରରେ ଲେଖିବା। ତେଣୁ ବେଶୀ ଡ୍ରାମାଟାଇଜ୍ ଲାଗିବ, ବେଶୀ ପୋଏଟିକ୍ ଲାଗିବ, ଭଲ ଲାଗିବ। ହେଲା, ତେଣୁ କିନ୍ତୁ ଜେନେରାଲି କ'ଣ ହୁଏ ନା ଆଡ଼ଭର୍ବ ଅଫ୍ ଟାଇମ୍ ଫ୍ରଣ୍ଟାଲ ହେଇକି ଲାଗିପାରିବ। ଆଡ଼ଭର୍ବ ଟାଇମ୍ ଯେମିତି ମନେକର ଏଷ୍ଟରଡେ ଆମର yesterday I met him, I met him at the party, at the party. ମୁଁ ତାକୁ ପାର୍ଟିରେ ଗଲାବେଳେ ଦେଖାହେଲି। ଟାଇମ୍ when, when ଲାଗିବ ଏଠି ଆଡ଼ଭର୍ବ ଅଫ୍ ଟାଇମ୍, କାହିଁକି ନା when did I meet him, when did I meet him? ତ ସେ ଜାଗାରେ ଆମେ ଏଷ୍ଟରଡେ ଲଗେଇଲେ, ହେଲା। ତେଣୁ ଏଇଟା ଆଡ଼ଭର୍ବ ଅଫ୍ ଟାଇମ୍। ଯେତେବେଳେ ଆଡ଼ଭର୍ବ ଅଫ୍ ଟାଇମ୍ଟା ଜେନେରାଲି ଫ୍ରଣ୍ଟାଲ ହେଇପାରିବ। ମୁଁ ତ ମୁଁ ଲେଖେ ନା ଟୁମୋରୋ କ'ଣ you must କମ୍, ତାମାନେ କ'ଣ ତାକୁ ଷ୍ଟ୍ରେସ୍ ଦେଲି, ଟାଇମ୍ଟାକୁ ଷ୍ଟ୍ରେସ୍ ଦେଲି। Tomorrow you must come ନା you must come tomorrow. ଦେଖ, you must come tomorrow, ଯାହା ଅର୍ଥ tomorrow you must come, ଏକା କଥା। କିନ୍ତୁ ଏଠି କ'ଣ ମୁଁ ତୁମକୁ ବେଶୀ ଅର୍ଡ଼ର ଦେଲି, ମାନେ ଷ୍ଟ୍ରେସ୍ ଦେଲି ଯେ ଆସିବା ଦରକାର tomorrow, tomorrow you must come, ତାମାନେ କ'ଣ ଆସନ୍ତାକାଲି ତୁମେ ନିହାତି ଆସିବା ଦରକାର। ସୋ ଏଇଟା ଗୋଟେ ଟାଇପ୍ର ଅର୍ଡ଼ର ଭଳିଆ ହେଇଗଲା, ବେଶୀ ଷ୍ଟ୍ରେସ୍ ଦେଲି ଟୁମୋରୋ ଉପରେ, ହେଲା। ତେଣୁ ଏ ଜାଗାରେ ଆମେ ତ ଫ୍ରଣ୍ଟାଲ ପୋଜିସନକୁ ନେଇ ଆସିବା ଆଡ଼ଭର୍ବ ଅଫ୍ ଟାଇମ୍ କି ସେଟା ଟିକେ ଷ୍ଟ୍ରେସ୍ ଦେବା ଭଳିଆ ହେଇଯିବ, ହେଲା। ହଁ, ହେଲା, the front position always emphasizes, ଏଠି ଏମ୍ଫାସାଇଜ୍ ଆମେ କରିବା, ହେଲା। ଏଇଟା ହେଲା ଆଡ଼ଭର୍ବ ଫ୍ରଣ୍ଟର ଗୋଟେ ୱେ। ଆଚ୍ଛା, ବର୍ତ୍ତମାନ ଦେଖିବା ମିଡ୍ ପୋଜିସନ୍, ହେଲା। ମିଡ୍ ପୋଜିସନ୍ ମାନେ ମଝିରେ ମିଡ୍ ପୋଜିସନ୍। ମିଡ୍ ପୋଜିସନ୍ରେ adverb has three different positions. Mid ପୋଜିସନ୍ରେ ବି ଡିଫରେଣ୍ଟ ହେବ। ଫାର୍ଷ୍ଟ କ'ଣ? ଆକର୍ଡ଼ିଂ ଟୁ the verb, ଭର୍ବକୁ ନେଇକରି ପୋଜିସନ୍, ମିଡ୍ ପୋଜିସନ୍ ଚେଞ୍ଜ ହେବ। କିଛି ଭର୍ବ ପୂର୍ବରୁ ଆସିବ, କିଛି ଭର୍ବ ପରେ ଆସିବ, ଏଇଭଳିଆ, ହେଲା। ଗୋଟେ ଦେଖିବା ଫର୍ ଏକ୍ଜାମ୍ପଲ୍, ହେଲା, ଥ୍ରୀ ଡିଫରେଣ୍ଟ ୱେଜ୍। ଗୋଟେ ହେଉଛି କ'ଣ ହୁଏ ନା ଫାର୍ଷ୍ଟ ହେଉଛି ମେନ୍ ଭର୍ବ ଯଦି ବି ଥିବ, ଯଦି ମେନ୍ ଭର୍ବଟା ବି ଥିବ, ତା ଆଡ଼ଭର୍ବଟା କ'ଣ ହେବ? ମେନ୍ ଭର୍ବ ପରେ ଆସିବ। କ'ଣ ଆସିବ? ମେନ୍ ଭର୍ବ ପରେ ଆସିବ। ଦେଖ, ଯଦି ବି ଭର୍ବ ଥାଏ, ବି ଭର୍ବ ଥାଏ, ବି ଭର୍ବ ପରେ ଆସିବ ଆଡ଼ଭର୍ବ, ବି ପ୍ଲସ୍ ଆଡ଼ଭର୍ବ, ହେଲା। ବି ଭର୍ବ କି is, am, are, was, were, ହେଲା, ପରେ ଆଡ଼ଭର୍ବ ଆସେ। ଏଇ ଗୋଟେ ପୋଜିସନ୍। କେମିତି ଦେଖିବା ସେ ପୋଜିସନ୍ଟାକୁ? They are really hard working, They are really hard working. ଏଠି କ'ଣ ହେଉଛି? ଏଠି ଆଡ଼ଭର୍ବଟା କ'ଣ ହେଇଛି? ବି ଭର୍ବ ପରେ କାହିଁ ଆସୁଛି ନା ହାର୍ଡ଼ ୱାର୍କିଂଟା adjective. They are hard working, they are hard working adjective. ରିଅଲିଟା କ'ଣ କହୁଛି? ଆଡ଼ଜେକ୍ଟିଭ୍ କି କ୍ୱାଲିଫାଇ କରୁଛି, ଆଡ଼ଜେକ୍ଟିଭ୍ କି କ୍ୱାଲିଫାଇ କରୁଛି। ତେଣୁ ବି ଭର୍ବ କେଉଁଠି ଲାଗେ? ଆଡ଼ଜେକ୍ଟିଭ୍ ଲାଗେ। ତେଣୁ ଏଇଟା ଆଡ଼ଜେକ୍ଟିଭ୍। ଇଏ ଖାଲି ଆଡ଼ଜେକ୍ଟିଭ୍ କ୍ୱାଲିଫାଇ କରୁଛି, ଭର୍ବକୁ କ୍ୱାଲିଫାଇ କରୁନି। ଯଦି ଭର୍ବକୁ କ୍ୱାଲିଫାଇ କରିଥାନ୍ତା, ତାହେଲେ ଆମେ ଆକ୍ସନ୍ ଭର୍ବ ପରେ ଆସ। He runs slowly ହେଲା। ଦେଖ, ଏ କହୁଛି ନା ଏ ଆଡ଼ଜେକ୍ଟିଭ୍ କ୍ୱାଲିଫାଏ କରୁଛି। ଯେତେବେଳେ ଏମିତି ଥିବ ଆଡ଼ଜେକ୍ଟିଭ୍ ଯେଉଁଟା, ତାମାନେ ଆମେ କହିବା ଯେତେବେଳେ ଆଡ଼ଜେକ୍ଟିଭ୍ କି ଆଡ଼ଭର୍ବ କ୍ୱାଲିଫାଏ କରୁଥିବ, ସେତେବେଳେ କ'ଣ ହେବ? ଆଡ଼ଜେକ୍ଟିଭ୍ ପୂର୍ବରୁ ଆସିବ, ଅର୍ଥାତ୍ ବି ଭର୍ବ ପରେ, ଅର୍ଥାତ୍ ବି ଭର୍ବ ପରେ। କ୍ଲିଅର୍? କନସେପ୍ଟଟା ବୁଝିଲେ ତ? ହଁ, ଯଦି ଏଇଟା ହେଲା ଆଡ଼ଜେକ୍ଟିଭ୍ଟା, ଏଇଟା କ'ଣ ହେଲା? ଏଇଟା ଆଡ଼ଜେକ୍ଟିଭ୍ଟା, ଏଇଟା ହେଲା ଆଡ଼ଭର୍ବଟା, ଏଇଟା ହେଲା ଆଡ଼ଭର୍ବଟା। ତେଣୁ ଯେତେବେଳେ ଆଡ଼ଜେକ୍ଟିଭ୍ କି ଆଡ଼ଭର୍ବ କ୍ୱାଲିଫାଏ କରୁଥିବ, ସେତେବେଳେ ଆଡ଼ଜେକ୍ଟିଭ୍ ପୂର୍ବରୁ ଆସିବ। ଆଡ଼ଜେକ୍ଟିଭ୍ କେଉଁଠି ଆସିବ ନା ବି ଭର୍ବ ଥିଲାବେଳେ, ତେଣୁ ବି ଭର୍ବ ପରେ ଆସିବ। କ୍ଲିଅର୍ ବୁଝି କନସେପ୍ଟ କ୍ଲିଅର୍ ହେଇଗଲା? ହେଲା। ସେମିତି ଆଉ ଗୋଟେ ହେଇପାରିବ, She is probably right, she is probably right, she is probably right, probably right, she is right, she is right. ପ୍ରୋବାବଲିଟାକୁ ଆମେ କାଟିଦେଲେ, ରାଇଟ୍ ହେଲା adjective. She is probably right, is ହେଲା ଲାଗିଛି ବି ଭର୍ବ, ତେଣୁ ରାଇଟ୍ କ'ଣ ଆଡ଼ଜେକ୍ଟିଭ୍ ହେଲା, ଏ ହେଲା ଆଡ଼ଭର୍ବ। ତେଣୁ ଏଠି କ'ଣ ଆଡ଼ଭର୍ବ ଆଡ଼ଜେକ୍ଟିଭ୍ ଯେତେବେଳେ କ୍ୱାଲିଫାଏ କରିବ, ତାମାନେ ଆମେ କ'ଣ କରିବା? ସେଠି ଆଡ଼ଭର୍ବ ସବୁବେଳେ ଆଡ଼ଜେକ୍ଟିଭ୍ ପୂର୍ବରୁ ଆସିବ। ତାମାନେ କେଉଁଠି ଆସିବ? ବି ଭର୍ବ ପରେ, ବି ଭର୍ବ ପରେ। ଇଏ ହେଲା କ'ଣ? ଇଏ ଗୋଟେ ପ୍ରକାର mid position, be plus adverb, be plus adverb. ଆଉ ଗୋଟେ ହେଉଛି ସେକେଣ୍ଡ ହେଲା, sometimes verb phrase may have two or more parts. Verb ଦୁଇଟିକା verb part ଥିବ, ମାନେ କ'ଣ? ହେଲ୍ପିଂ ଭର୍ବ ଥିବ, ପାଷ୍ଟ ପାର୍ଟିସିପଲ୍ ଥିବ, ହେଲ୍ପିଂ ଭର୍ବ ଥିବ ନୁହଁ। I have been going, I have been going, have ରହିଲା, ତାପରେ ବିନ୍ ଗୋଇଂ ରହିଲା, ତେଣୁ ଭର୍ବ ଫ୍ରେଜ୍ ହେଲା। କ'ଣ କୁହାଯାଏ? Verb phrase more than one word ଯଦି ଭର୍ବ ୱାର୍ଡ଼ ଥିବ, ତାହେଲେ ଭର୍ବ ଫ୍ରେଜ୍ କହିବ। It is raining, is raining ଗୋଟେ ଭର୍ବ ଫ୍ରେଜ୍। କ'ଣ? Is raining verb phrase, is ଗୋଟେ ଭର୍ବ, ହେଲ୍ପିଂ ଭର୍ବ, ରେନିଂ ହେଉଛି ING, verb plus ING। ତେଣୁ ଇଏ ଗୋଟେ ଭର୍ବ ଫ୍ରେଜ୍। ତେଣୁ ଭର୍ବ ଫ୍ରେଜ୍ ଥିଲେ କ'ଣ ହେବ ନା ହେଲ୍ପିଂ ଭର୍ବ ପରେ ରହିବ, ମେନ୍ ଭର୍ବ ପୂର୍ବରୁ ରହିବ। କ୍ଲିଅର୍? ହଁ, ତାହେଲେ ଇଏ ଗୋଟେ କ'ଣ ନା ହେଲ୍ପିଂ ଭର୍ବ। ଆମେ ଗୋଟେ ଏଇଟା କ୍ଲାରିଫାଇ କରିଦେଉଛି। Helping verb plus adverb, plus adverb plus ତାପରେ ହେଲା ମେନ୍ ଭର୍ବ। କ'ଣ ଏଠି ହେଲା? ଏଠି କ୍ଲିୟର କର, ପ୍ଲସ୍ ଆଡ଼ଜେକ୍ଟିଭ୍, ପ୍ଲସ୍ ଆଡ଼ଜେକ୍ଟିଭ୍ ହେଲା, ପ୍ଲସ୍ ଏଠି କ'ଣ ହେଲ୍ପିଂ ଭର୍ବ ରହିବ, ତାପରେ ଆଡ଼ଭର୍ବ ରହିବ, ତାପରେ ମେନ୍ ଭର୍ବ ରହିବ। ଯେମିତି ଏଇଟା ଦେଖ କ'ଣ ହେବ? I have never seen a tiger. I have never seen a tiger ହେଲା। Have ରହିଲା ହେଲ୍ପିଂ ଭର୍ବ, ସିନ୍ ରହିଲା see, saw, seen past participle, never ହେଲା ଆଡ଼ଭର୍ବ। ବୁଝିପାରିଲ? ହଁ, ଗୋଟେ ଭର୍ବ ଫ୍ରେଜ୍ have scene, ହଁ ସିନ୍, ସେ ଜାଗାରେ ହେଲ୍ପିଂ ଭର୍ବ ପରେ ଆସିବ। କ୍ଲିଅର୍? ହଁ, ସେମିତି ଆଉ ତୁମର ଦେଇଛି, he is always doing something, he is always doing something, he is always doing something. ସେ ସବୁବେଳେ ଗୋଟେ କ'ଣ କରେ, ଯାହାହେଲେ ଗୋଟେ କରୁଛି, ଯାହାହେଲେ ଗୋଟେ କ'ଣ କରୁଥିବ। ଇଜ୍ ହେଲା ହେଲ୍ପିଂ ଭର୍ବ, ଡୁଇଂ ମେନ୍ ଭର୍ବ, ଏଇଟା ହେଲା ଆଡ଼ଭର୍ବ, ଏଇଟା ହେଲା ଆଡ଼ଭର୍ବ ହେଲା। ତୁମର helping verb, adverb plus main verb. Clear? ହଁ, ବୁଝିପାରିଲ? ହଁ, ତାପରେ ହେଲା 3 ନମ୍ବରରେ କ'ଣ ଆଉ ଗୋଟେ, ଆଉ ବେଳେବେଳେ କ'ଣ ବଡ଼ adverbs of manner and degree go after the second auxiliary. କିନ୍ତୁ ଆଡ଼ଭର୍ବ ଅଫ୍ ମ୍ୟାନର୍ ଯଦି ଥିବ, ଏଇଟା କ'ଣ ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି, ଏଇଟା କ'ଣ ଆଡ଼ଭର୍ବ ଅଫ୍ କ'ଣ ଏଇଟା ପ୍ରୋବାବ୍ଲି, ଏଇଟା କ'ଣ ପ୍ରୋବାବ୍ଲି, ଏଇଟା କ'ଣ ବୋଧ ହୁଏ, କ'ଣ ଏଇଟା କୁହାଯିବ? ଏଇଟା generally sentence adverb, generally sentence adverb, ଏଇଟା ସେଣ୍ଟେନ୍ସ ଆଡ଼ଭର୍ବ ଜେନେରାଲି ଲାଗେ ପ୍ରୋବାବ୍ଲି, ପରହାପ୍ସ ହେଲା, ୟୁଜୁଆଲି ହେଲା। ନେଭର କ'ଣ? ନେଭରଟା ହେଲା ନେଗେଟିଭ୍ ଆଡ଼ଭର୍ବ। କ'ଣ ନେଗେଟିଭ୍? ଇଏ ବି ସେମିତି ଫ୍ରିକ୍ୱେନ୍ସି ଆଡ଼ଭର୍ବ। ନେଭର ମାନେ କଦାପି ନୁହଁ, କେବେ ବି ନୁହଁ, ଆଜି ନୁହଁ, କାଲି ନୁହଁ, ପରଦିନ। ଇଏ ବି କ'ଣ Frequency, adverb of frequency. ତେଣୁ ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି ଗୁଡ଼ା କ'ଣ ହୁଏ? ହେଲ୍ପିଂ ଭର୍ବ ପରେ ମେନ୍ ଭର୍ବ ପୂର୍ବରୁ ଲାଗେ। କିନ୍ତୁ ଆଡ଼ଭର୍ବ ଅଫ୍ ମ୍ୟାନର୍ ଯଦି ଥିବ, ଆଡ଼ଭର୍ବ ଅଫ୍ ମ୍ୟାନର୍ ଯଦି ଥିବ, ସେ କ'ଣ ହେବ ନା ମେନ୍ ଭର୍ବ ପରେ ଯିବ, ମେନ୍ ଭର୍ବ ପରେ ଯିବ, ହେଲା। ସେକେଣ୍ଡ ଅକ୍ଜୁଲାରୀ ଭର୍ବ, ସେକେଣ୍ଡ ଅକ୍ଜୁଲାରୀ ଭର୍ବ ଯିବ। ଯେମିତି ମନେକର 3 ନମ୍ବର ପୋଜିସନ୍ ଦେଖିବା। ଦେଖିବା। First auxiliary plus second auxiliary ତାପରେ ଆଡ଼ଭର୍ବ, ତାପରେ ଆଡ଼ଭର୍ବ, ତାପରେ ମେନ୍ ଭର୍ବ, ତାପରେ ମେନ୍ ଭର୍ବ, ଏମିତି ଚାଲିବ। ଦେଖ, ଯେମିତି ହେଲା ଉଦାହରଣ ତୁମକୁ ଏକ୍ଜାମ୍ପଲ୍ ଦେଇଛି, I have been patiently waiting for him, ହେଲା। I have been patiently waiting for him. ମୁଁ ତା ପାଇଁ ପୁରା ପେସେଣ୍ଟଲି ମାନେ ଧୈର୍ଯ୍ୟ ସହିତ ଅପେକ୍ଷା କରିଛି। ଦେଖ, first helping verb, second helping verb, ତାପରେ ଆଡ଼ଭର୍ବ, ତାପରେ ମେନ୍ ଭର୍ବ ING, ହେଲା। ହଁ, ଏମିତି ହେବ। କ'ଣ ବେଳେବେଳେ ଏମିତି ହେବ, ଯଦି କ'ଣ ଥିବ, ଯଦି ଦୁଇଟା ଅକ୍ଜୁଲାରୀ ଭର୍ବ ଥିବ, ଦୁଇଟା ଅକ୍ଜୁଲାରୀ ଭର୍ବ ଥିବ ଆଉ ଏଇଟା ଗୋଟେ ଆଡ଼ଭର୍ବ ଅଫ୍ ମ୍ୟାନର୍ ଥିବ। ଆଡ଼ଭର୍ବ ଅଫ୍, ଏଇଟା କ'ଣ? ଆଡ଼ଭର୍ବ ଅଫ୍ ମ୍ୟାନର୍। ଏଇଟା କ'ଣ କୁହାଯିବ? ଆଡ଼ଭର୍ବ ଅଫ୍ ମ୍ୟାନର୍, ଗୁଣବାଚକ। କ'ଣ? ଗୁଣବାଚକ ଏଇଟା ନୁହଁ କି? ଆଡ଼ଭର୍ବ ଅଫ୍ ମ୍ୟାନର୍। ତେଣୁ ଆଡ଼ଭର୍ବ ଅଫ୍ ମ୍ୟାନର୍ ଥିବ ଯଦି, ତାହେଲେ ସେକେଣ୍ଡ ଅକ୍ଜୁଲାରୀ ପରେ ଆସିବ, ମେନ୍ ଭର୍ବ ପୂର୍ବରୁ ଆସିବ। କ୍ଲିୟର? ଆଉ ଗୋଟେ ତୁମର ଏକ୍ଜାମ୍ପଲ୍ ଦେଇଛି, ତୁମେ ଦେଖି ଲେଖିବ। They would have definitely done this. They would have definitely done this, ହେଲା। ତାପରେ ଆଉ ଗୋଟେ ଦେଇଛି, adverb go immediately before the main verb. କେଉଁ ଆଡ଼ଭର୍ବ ଯିବ? Go immediately main verb if it is not a be verb. ଆଉ ଗୋଟେ ପୋଜିସନ୍ ହେଉଛି, ଆଉ ଗୋଟେ ପୋଜିସନ୍ ଯଦି ମେନ୍ ଭର୍ବ ବି ଭର୍ବ ନଥିବ, ବି ଭର୍ବ ନଥିବ, ମେନ୍ ଭର୍ବ ଥିବ, ଆଡ଼ଭର୍ବ ସବୁବେଳେ କ'ଣ ମେନ୍ ଭର୍ବ ପୂର୍ବରୁ ଆସିବ, ଅର୍ଥାତ୍ ସବଜେକ୍ଟ ପରେ ଆସିବ, ଅର୍ଥାତ୍ ସବଜେକ୍ଟ ପରେ ଆସିବ। ତାହେଲେ ଆଉ ଗୋଟେ ଭର୍ବ, ଆଉ ଗୋଟେ ପୋଜିସନ୍ କ'ଣ ହେଇପାରେ ନା subject plus adverb plus main verb plus main verb plus main verb, ହେଲା। ତାହେଲେ କେମିତି ହେଇପାରିବ ନା I soon realized my mistake. I subject, soon ହେଲା ଆଡ଼ଭର୍ବ, ଆଡ଼ଭର୍ବ ଟାଇମ୍, ଶୀଘ୍ର, ହେଲା। I soon realized my mistake, my mistake. Soon ହେଲା ଆଡ଼ଭର୍ବ ଅଫ୍ କ'ଣ? Frequency, adverb of frequency, adverb, sorry, time, adverb of time. Soon ମାନେ ଶୀଘ୍ର, ହେଲା, adverb time. I soon realize my mistake. ଏଠି କ'ଣ ହେଉଛି ନା ହେଲ୍ପିଂ ଭର୍ବ ନାହିଁ, ବି ଭର୍ବ ନାହିଁ, ଅଛି କି? ଏଠି ମେନ୍ ଭର୍ବ ଅଛି। ତେଣୁ ମେନ୍ ଭର୍ବ ଜଷ୍ଟ ପୂର୍ବରୁ ଆସିଲା। କ'ଣ ହେଲା? ମେନ୍ ଭର୍ବ ପୂର୍ବରୁ ଆସିଲା। ଏତକ ଲେଖି ସାର, ତାପରେ ପଢ଼େଇବା। Adverb of frequency, adverb of frequency ମନେକର ଯଦି ଅଲୱେଜ୍, କ'ଣ ଅଲୱେଜ୍, ରେୟାରଲି, ଅଫନ୍, ଏସବୁ କ'ଣ ଆଡ଼ଭର୍ବ ଫ୍ରିକ୍ୱେନ୍ସି ଗୁଡ଼ାକ, ବାରମ୍ବାରତା। ଏଗୁଡ଼ାକ କ'ଣ ହୁଏ? ଜେନେରାଲି ମଝିରେ ଆସେ। ଯେମିତି he always calls me, he always calls me. ସେ ସବୁବେଳେ କଲ୍ କରେ, ସବୁବେଳେ ମୋତେ କଲ୍ କରେ। ଏ ସାଧାରଣତଃ ମଝିରେ ଆସେ, ମେନ୍ ଭର୍ବ ପରେ, ହେଲା, ସରି, ମେନ୍ ଭର୍ବ ପୂର୍ବରୁ, ହେଲା। କିନ୍ତୁ ବେଳେବେଳେ କ'ଣ ହୁଏ? ଆଡ଼ଭର୍ବ ଫ୍ରିକ୍ୱେନ୍ସି ଆରମ୍ଭରୁ ଆସେ। କେମିତି ନା ଯେଉଁଟା ନେଗେଟିଭ୍, ଯଦି ମନେକର ଆମେ କହିବା ହାର୍ଡ଼ଲି, ସେଲ୍ଡମ୍, ଏଭଳି ଏଗୁଡ଼ା ସବୁ ଆଡ଼ଭର୍ବ ଅଫ୍ ନେଗେଟିଭ୍ ଆଡ଼ଭର୍ବ। ଆଉ କ'ଣ କହନ୍ତି? ନେଗେଟିଭ୍ ଆଡ଼ଭର୍ବ।
ହେଲା। ନୋ ସୁନର କ'ଣ? ନୋ ସୁନର, ରେୟାରଲି, ହଁ, ଏଗୁଡ଼ା ସବୁ କ'ଣ? ତାପରେ ତୁମର ଦେଇଛି ରେୟାରଲି, ଏଗୁଡ଼ା ସବୁ କ'ଣ? ନେଗେଟିଭ୍ ଆଡ଼ଭର୍ବ। ନେଗେଟିଭ୍ ମାନେ ୟାର ଅର୍ଥ ନୋ ବା ନେଗେଟିଭ୍। ଯେମିତି ହାର୍ଡ଼ଲି ମାନେ ଅଲମୋଷ୍ଟ ଜିରୋ, କାଲି କହୁଥିଲି। ରେୟାରଲି, ସେଲଡମ୍ ହେଲା। ରେୟାରଲି ମାନେ ପ୍ରାୟତଃ ନୁହଁ, ରେୟାରଲି ମାନେ ପ୍ରାୟତଃ ନୁହଁ। ଇଏ ଗୋଟେ ନେଗେଟିଭ୍ ଆଡ଼ଭର୍ବ, ଏଇଟା ନେଗେଟିଭ୍। ପ୍ରାୟତଃ ସେ ମୋତେ ରେୟାରଲି କଥା କୁହେ, ତାହେଲେ ପ୍ରାୟତଃ କମ୍ କଥା କୁହେ। ଏ ଯେଉଁ ନେଗେଟିଭ୍ ଆଡ଼ଭର୍ବରେ କ'ଣ ଲାଗେ? ବେଳେବେଳେ କ'ଣ ହୁଏ, ତାକୁ ମଝିରେ ଲଗାଇଲେ ବି ଚଳିବ, କିନ୍ତୁ ବାକ୍ୟ ଆରମ୍ଭରେ ବି ଲାଗେ। ଯେମିତି ମନେକର "He seldom comes my home." My home, ସେ ମୋ ଘରକୁ ପ୍ରାୟ କ୍ୱଚିତ ଆସେ। ଏଇଟାକୁ ଆମେ ଏପଟକୁ ନେଇ ଆସିବା, ଫ୍ରଣ୍ଟରେ ଲେଖିବାକୁ। କ'ଣ ଲେଖିବ? ନେଗେଟିଭ୍ ଆଡ଼ଭର୍ବଟା ଫ୍ରଣ୍ଟରେ ଭଲ ଲାଗେ। ସେଲଡମ୍, ହଁ, ହେଲେ କ'ଣ ହେବ? ହେଲ୍ପିଂ ଭର୍ବ କିନ୍ତୁ ଆଗ ଆସିବ। କାଲି ଯେଉଁଟା ବୁଝାଉଥିଲି, ସେଲଡମ୍ ଡଜ୍। କ'ଣ ଏଠି ହେଲ୍ପିଂ ଭର୍ବ କ'ଣ ଅଛି? କମ୍ସ ଅଛି। ତେଣୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତେଣୁ କ'ଣ ହେବ? ଡଜ୍ ହେବ। Does he come? Does he come my home? Come my home. ସେ ମୋ ଘରକୁ ପ୍ରାୟ କମ୍ ଆସେ। ଅର୍ ହାର୍ଡ଼ଲି, ଏମିତି ବି ହେଇପାରେ। Hardly had he called me, called me. ସେ ମୋତେ ପ୍ରାୟ କଲ୍ କଲା ନାହିଁ। ହାର୍ଡ଼ଲି, ହାର୍ଡ଼ଲି, ତାପରେ ହେଲ୍ପିଂ ହାର୍ଡ଼, ତାପରେ call, past participle, past participle ହେଲା। ହଁ, ଏଇଟା ପ୍ରାୟ ନେଗେଟିଭ୍ ଆଡ଼ଭର୍ବ। ଏଗୁଡ଼ା ସବୁ କ'ଣ କହନ୍ତି? ନେଗେଟିଭ୍ ଆଡ଼ଭର୍ବ। କ'ଣ? ନେଗେଟିଭ୍ ଆଡ଼ଭର୍ବ। କାହିଁକି ନା ଏହା ଅର୍ଥ ଅଲମୋଷ୍ଟ ନେଗେଟିଭ୍ ହେଲା। Rarely he does he call, does he call, ସେ ପ୍ରାୟ କଲ୍। ଏହାର କହିଲା ବେଳକୁ କ'ଣ ନା ସ୍ପୋକନ୍ ଇଂଲିଶରେ ବେଶୀ ବ୍ୟବହାର ହୁଏ, ଭଲ ଲାଗେ ଶୁଣିବାକୁ, ଭଲ ଲାଗେ। ହେଲା, ଏଇଟା ଏଇ ଟାଇପ୍ର ବ୍ୟବହାର ହେଇପାରିବ। ଆଉ ଗୋଟେ ତୁମର ହେଉଛି ଏଣ୍ଡ ପୋଜିସନ୍। କ'ଣ ଏଣ୍ଡ ପୋଜିସନ୍? ଏଣ୍ଡ ପୋଜିସନ୍ରେ କ'ଣ ହେବ? ଲାଷ୍ଟକୁ ତୁମର ଏଣ୍ଡ ପୋଜିସନ୍। ଏଣ୍ଡ ପୋଜିସନ୍ରେ କ'ଣ ହୁଏ ନା ଲାଷ୍ଟକୁ, ଯେମିତି ଆଡ଼ଜେକ୍ଟିଭ୍ ଲାଷ୍ଟକୁ ବ୍ୟବହାର ହେଲା, "He is good", ପୁରା ଶେଷରେ ବ୍ୟବହାର ହେଲା, ସେମିତି ଏଣ୍ଡ ପୋଜିସନ୍ ବ୍ୟବହାର ହୁଏ। ଏଣ୍ଡ ପୋଜିସନ୍ରେ କ'ଣ ହୁଏ? ତାଙ୍କ ସେମିତି ଦୁଇଟା, ଗୋଟେ adverb comes after the verb, after the verb if the verb does not have a direct object. ଯଦି ଭର୍ବର କୌଣସି ଅବଜେକ୍ଟ ନଥିବ, ତାହେଲେ ଭର୍ବ ପରେ ଲାଗିବ। ଅବଜେକ୍ଟ କ'ଣ? ଗୋଟେ ନାଉନ୍ ବା ପ୍ରୋନାଉନ୍, ଯିଏକି କାମଟା କରେ, who receive the action. Object ମାନେ ଓଡ଼ିଆରେ କ'ଣ କହିବା? କର୍ମ। ଓଡ଼ିଆରେ ଆମେ କ'ଣ କହିବା? କର୍ମ। ସେ ଚିଠି ଲେଖେ, ତ କ'ଣ ଲେଖେ ନା ଚିଠି। He writes letters. ତ ଲେଟର୍ସ ହେଲା ଅବଜେକ୍ଟ ହେଲା, କର୍ମ। ସେ କର୍ମ ବା ଅବଜେକ୍ଟ ଯଦି ନଥିବ, ଯଦି ଅବଜେକ୍ଟ ନଥିବ, ତାହେଲେ ଆମର ଭର୍ବ ପରେ ଡାଇରେକ୍ଟଲି ଆସିବ। ଯେମିତି ଆମର ଆଡ଼ଜେକ୍ଟିଭରେ ଆସୁଥିଲା, "He is good" ହେଇପାରିବ ନୁହଁ କି? ଆଡ଼ଜେକ୍ଟିଭ ଭର୍ବ ପରେ ଆସିଲା, ଆଉ କ'ଣ ଅବଜେକ୍ଟ ନାହିଁ, କିଛି ନାହିଁ, କିଛି ବି ନାହିଁ। ହେଲା, ସେମିତି ଏଠି ବି ସେମିତି ଅବଜେକ୍ଟ ନଥିଲେ ଭର୍ବ ପରେ ଡାଇରେକ୍ଟ ଆସିପାରିବ। ଯେମିତି ମନେକର ପ୍ରାୟତଃ ମ୍ୟାନର୍ ଆଡ଼ଭର୍ବ ଗୁଡ଼ାକ ଆସେ। କ'ଣ? ଆଡ଼ଭର୍ବ ଅଫ୍ ମ୍ୟାନର୍ ଆସେ, ପ୍ଲେସ୍, ଟାଇମ୍ ସମସ୍ତେ ଆସିପାରନ୍ତି ଏମିତିରେ। ହେଲା, ଆଉ ଦେଖ, ଯେମିତିକି "The children are playing happily." The children are playing happily. Happily. ଏଠି ଆଉ ଅବଜେକ୍ଟ କିଛି ନାହିଁ, ଆଉ ମେନ୍ ଭର୍ବ କିଛି ଅବଜେକ୍ଟ ଅଛି? କିଛି ନାହିଁ। ତେଣୁ ଆଡ଼ଭର୍ବ ଡାଇରେକ୍ଟ ଆସିଲା। ହେଲା, ସେମିତି birds fly in the sky. Birds fly in the sky, in the sky. ଦେଖ, birds fly, birds fly, ଏ ସେଣ୍ଟେନ୍ସରେ କିଛି ଅବଜେକ୍ଟ ଦରକାର ନାହିଁ। ପକ୍ଷୀମାନେ ଉଡ଼ନ୍ତି, ଏଇଟା ଉଡ଼ିବା ତାଙ୍କ କାମ, ଉଡ଼ନ୍ତି। ତେଣୁ ଏଠି ଗୋଟେ ଅବଜେକ୍ଟ ଦରକାର ନାହିଁ। ଏଠି କ'ଣ ହୁଏ? ଆଡ଼ଭର୍ବ ଆସେ। ଏଇଟା ସବୁ କ'ଣ କହନ୍ତି? ଇଣ୍ଟ୍ରାନ୍ଜିଟିଭ୍ ଭର୍ବ, ଅକର୍ମକ କ୍ରିୟା ଓଡ଼ିଆରେ। ଯେଉଁଟାକି ଅକର୍ମକ କ୍ରିୟା ଥିବ, ତାମାନେ ଇଣ୍ଟ୍ରାନ୍ଜିଟିଭ୍ ଭର୍ବ ଯେଉଁଟା ଥିବ, ସେଠି ଆଡ଼ଭର୍ବଟା କ'ଣ ଭର୍ବ ପରେ ଆସିବ, ଭର୍ବର ଇମିଡ଼ିଏଟ୍ ପରେ ଆସିବ। ଆମେ ସକର୍ମକ କ୍ରିୟା ପଢ଼ିଥିଲେ, ଅକର୍ମକ କ୍ରିୟା ପଢ଼ିଥିଲେ। ଅକର୍ମକ କ୍ରିୟା କ'ଣ? ଯିଏ କର୍ମ ନିଏନି। ମୁଁ ଦୌଡ଼େ, ମୁଁ କେମିତି ଦୌଡ଼େ କହିବି ନା ଆଉ ମୁଁ କେମିତି ଦୌଡ଼େ ଜେନେରାଲି କହିବି। ତେଣୁ ଅକର୍ମକ। ସେମିତି I run, I run, I run fast. ମୁଁ କେମିତି ଦୌଡ଼େ କହିବି। ମୁଁ କ'ଣ କହିବି? କିଛି ନାଉନ୍ ଲାଗିବ ଫାଷ୍ଟ ଜାଗାରେ? ହଁ। ତେଣୁ ଅକର୍ମକ କ୍ରିୟା ଗୁଡ଼ା ଥିଲେ ବା ଇଣ୍ଟ୍ରାନ୍ଜିଟିଭ୍ ଭର୍ବରେ କ'ଣ ହେବ? ଆଡ଼ଭର୍ବ ଶେଷରେ ଲାଗିବ।
ବୁଝିଲ ଏଥରକ ତାର ଇଏଟା? ତାହେଲେ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ଯେଉଁଠି ଥିବ, ଯେଉଁଟା intransitive verb, intransitive verb, intransitive ଭର୍ବରେ ଆଡ଼ଭର୍ବ କ'ଣ ଆସିବ? ଭର୍ବ ପରେ ଆସିବ, ଭର୍ବ ପରେ ଆସିବ, ହେଲା? ଭର୍ବ ପରେ ଆସିବ, ହେଲା? ଟ୍ରାଞ୍ଜିଟିଭ୍ ଭର୍ବ ଥିବ ମାନେ କ'ଣ? ନାଉନ୍ ବା ପ୍ରୋନାଉନ୍ ଥିବ। ତେଣୁ ସେଠି କ'ଣ ନାଉନ୍ ବା ପ୍ରୋନାଉନ୍ ପୂର୍ବରୁ ଆସିବ। ନାଉନ୍ ଫ୍ରେଜ୍ ହେଇକି କ'ଣ ହେଇଯିବ? ନାଉନ୍ ଫ୍ରେଜ୍ ହେଇକି ଆସିବ, ହେଲା? ହଁ, ନାଉନ୍, ପ୍ରୋନାଉନ୍ ବା ଆଡ଼ଜେକ୍ଟିଭ୍ ଥିବ ତ ନାଉନ୍, ପ୍ରୋନାଉନ୍ ବା ଆଡ଼ଜେକ୍ଟିଭ୍ ପୂର୍ବରୁ ଆସିବ, ହେଲା? This is the last day of the week, of the week, ଏଇଭଳି ହେଲା। ତେଣୁ ଆମର ଏଠି ଏଣ୍ଡ ପୋଜିସନ୍ ଆସିବ, ଏଣ୍ଡ ପୋଜିସନ୍ ଏଭଳି ଜାଗାରେ ଆସିବ। ସେକେଣ୍ଡ କେଉଁଠି ଆସିବ? If the verb has an object, the adverb goes after the object. ଯଦି ଭର୍ବ ଗୋଟେ ଅବଜେକ୍ଟ ଥିବ, ତାହେଲେ ଅବଜେକ୍ଟ ପରେ ଆସିବ, ଅବଜେକ୍ଟ ପରେ ଆସିବ। ଯେମିତି ମନେକର ସେକେଣ୍ଡ ପୋଜିସନ୍ ହେଲା, ଏଟା ହେଲା ଫାର୍ଷ୍ଟ ପୋଜିସନ୍, ଆମେ ଲେଖିବା ସେକେଣ୍ଡ ପୋଜିସନ୍। ଯଦି ଅବଜେକ୍ଟ ଥିବ, ତାହେଲେ ଅବଜେକ୍ଟ ଥିବ ମାନେ ଟ୍ରାଞ୍ଜିଟିଭ୍ ଥିବ। କ'ଣ ଥିବ? ଟ୍ରାଞ୍ଜିଟିଭ୍ ଥିବ। ତାହେଲେ ସେଠି କ'ଣ ଆସିବ? ଅବଜେକ୍ଟ ପରେ, object plus adverb, object plus adverb. Object କେଉଁଠି ଥାଏ? ଭର୍ବ, ମେନ୍ ଭର୍ବ ପରେ, ମେନ୍ ଭର୍ବ ପରେ। I met him, I met him yesterday. ଦେଖ, I met him yesterday. I met him. ଦେଖ, met him, him ହେଉଛି ଅବଜେକ୍ଟ, ହିମ୍ ହେଉଛି ଅବଜେକ୍ଟ। କାରଣ ଅବଜେକ୍ଟ ଗୋଟେ ନାଉନ୍ ବା ପ୍ରୋନାଉନ୍ ହେବ। ଅବଜେକ୍ଟ ଗୋଟେ କ'ଣ? ନାଉନ୍ ବା ପ୍ରୋନାଉନ୍। ମୁଁ ଦେଖା ହେଲି, କାହାକୁ ଦେଖା ହେଲି? ଅବଜେକ୍ଟ ସବୁବେଳେ ହୁ ବା ହ୍ୱାଟ୍ରେ ଆନ୍ସର୍ ଦେବ। ହୁ ବା ହ୍ୱାଟ୍ କିମ୍ବା which, highest ହେଲା ହ୍ୱିଚ୍, ତାହେଲେ ତାକୁ କହିବା ଅବଜେକ୍ଟ, ଗୋଟେ ନାଉନ୍ ହେବ। ହୁ ବା ହ୍ୱାଟ୍ ବା ହ୍ୱିଚ୍ ହେଲେ ନାଉନ୍ ହେବ। ତାକୁ କହିବା ଏ ବର୍ତ୍ତମାନ ଏଇଟା ଭର୍ବଟା କ'ଣ? ଟ୍ରାଞ୍ଜିଟିଭ୍ ଭର୍ବ, ସକର୍ମକ କ୍ରିୟା। ଏ ଗୋଟେ କର୍ମ ନେଲା ବା ଅବଜେକ୍ଟ ନେଲା। ତେଣୁ ଏଠି ସକର୍ମକ କ୍ରିୟା ବା ଟ୍ରାଞ୍ଜିଟିଭ୍ ଭର୍ବରେ କ'ଣ ହେବ ନା ଆମର ଆଡ଼ଭର୍ବ ଶେଷରେ ଆସିବ। ସେ କେଉଁ ପ୍ରକାର ଆଡ଼ଭର୍ବ ଆସିବ? ବେସିକାଲି ଆଡ଼ଭର୍ବ ଟାଇମ୍ ଆସିବ ବା ଆଡ଼ଭର୍ବ ପ୍ଲେସ୍ ଆସିବ। ଏଠି ଟାଇମ୍ ଆସିଲା, ଏଷ୍ଟରଡେ, ଗଲା କାଲି, ହେଲା? ବୁଝିଲ? ଆଡ଼ଭର୍ବ ମ୍ୟାନର୍ ଆସିବନି, ଆଡ଼ଭର୍ବ ଅଫ୍ ମ୍ୟାନର୍ ଆସିବ ନାହିଁ, ହେଲା? I met whom ବା ହୁ? ହିମ୍, ତାଙ୍କୁ। ଅବଜେକ୍ଟ ଆସିଲା, ତାପରେ ଏଷ୍ଟରଡେ, ଗଲା କାଲି, ବୁଝିଲ? ଏମିତି ଆସିବ। କିମ୍ବା ତୁମର ଆଉ ଗୋଟେ ଦେଇଛି, She painted the picture, she painted the picture, she painted the picture. ସେ ପେଣ୍ଟ କଲେ କାହା, ରଙ୍ଗ କଲେ କାହାକୁ? କାହାକୁ? ସେଇ ହ୍ୱିଚ୍ ହେଲା। ହୁ, ହ୍ୱିଚ୍ ବା ହ୍ୱାଟ୍। ମୁଁ କହିଥିଲି ଟିକେ ଅବଜେକ୍ଟ ଜିନିଷପତ୍ର କ୍ଷେତ୍ରରେ ହ୍ୱିଚ୍ ଲଗେଇବା, ମଣିଷ କ୍ଷେତ୍ରରେ ହୁ ଲଗେଇବା ବା ହୁମ୍ ଲଗେଇବା। ତାହେଲେ she painted the picture. She painted what? The picture. Or which one? The picture. ସେ ପିକ୍ଚରଟା ପେଣ୍ଟ କଲେ। କେମିତି ପିକ୍ଚରଟା ପେଣ୍ଟ କରିଥିବେ? ହାଉ, କେମିତି? କେୟାରଫୁଲି। କେମିତି? କେୟାରଫୁଲି, ହେଲା? ଆଡ଼ଭର୍ବ ଆସିଲା, ହଁ, ବୁଝିଲ? ତେଣୁ ଅବଜେକ୍ଟ ପରେ ଆସିବ କେତେବେଳେ ନା ଏଇଭଳି ଆସିବ, ଯଦି ଆମର ହ୍ୱାଟ୍ ବଦଳରେ ହାଉ ଭଳିଆ କୋଶ୍ଚିନ୍ ଆସୁଥିବ କିମ୍ବା ହ୍ୱେନ୍ ବା ହ୍ୱେୟାର ଆସୁଥିବ। ସେ ମୋତେ ଦେଖାହେଲେ କେଉଁଠି ନା at the school, at the school, or when? Yesterday, ଗଲା କାଲି। Or she painted the picture how? Carefully. ସେ ପୁରା କେୟାରଫୁଲି, ଯତ୍ନର ସହିତ ସିଏ ପେଣ୍ଟ କଲା, ହେଲା? Not she painted carefully the picture. କିନ୍ତୁ ଏଇଟା ଏଠିକି ଆସିବ ନାହିଁ, ଏଇଟା ହେବନି। She painted carefully the picture ହେବ ନାହିଁ, ଭୁଲ ହେବ। କ'ଣ ହେବ? ଭୁଲ ହେବ, ହେଲା? ଏଠି କ'ଣ ଏଣ୍ଡ ପୋଜିସନରେ ରହିବ, ସେଣ୍ଟେନ୍ସର ଏଣ୍ଡ ପୋଜିସନରେ ରହିବ। କ୍ଲିଅର? ତାମାନେ ଏଇଟା ହେଲା she painted what or which, what the picture. କ'ଣ ପେଣ୍ଟ କଲା ନା ତ ପିକ୍ଚରକୁ ପେଣ୍ଟ କଲା। ତେଣୁ ଏଇଟା କ'ଣ ଟ୍ରାଞ୍ଜିଟିଭ୍ ଭର୍ବ ହେଲା, ସକର୍ମକ କ୍ରିୟା ହେଲା। ତ ସକର୍ମକ କ୍ରିୟା ପାଖରେ ଅବଜେକ୍ଟ ପରେ ବା କର୍ମ ପରେ ଆଡ଼ଭର୍ବ ଆସିବ। କ୍ଲିଅର? ଅକର୍ମକ କ୍ରିୟାରେ ବି ସେୟା ହେବ। ଏଠି ଇଣ୍ଟ୍ରାଞ୍ଜିଟିଭ୍ରେ କ'ଣ ହେବ ନା ଆଡ଼ଜେକ୍ଟିଭ୍ ଆଡ଼ଭର୍ବ ସେଇ ଭର୍ବ ପରେ ଆସିବ। କେଉଁଠି? ଭର୍ବ ପରେ ଆସିବ। ଏଠି କ'ଣ ହେଲା? ପେଣ୍ଟେଡ଼ ଅବଜେକ୍ଟ ପରେ ଆସିଲା। କେଉଁଠି ଆସିଲା? ଅବଜେକ୍ଟ ପରେ। ଦେଖ, ଡିଫରେନ୍ସଟା ଦେଖିଲ? ଟ୍ରାଞ୍ଜିଟିଭ୍ ଭର୍ବରେ, ଟ୍ରାଞ୍ଜିଟିଭ୍ ଭର୍ବ ଦେଖ, ଟ୍ରାଞ୍ଜିଟିଭ୍ ଭର୍ବର ଅବଜେକ୍ଟ, ଟ୍ରାଞ୍ଜିଟିଭ୍ ଭର୍ବ ତାପରେ ଅବଜେକ୍ଟ, ତାପରେ ହେଲା ଆଡ଼ଭର୍ବ। କ'ଣ? ତାପରେ ହେଲା ଆଡ଼ଭର୍ବ। ସକର୍ମକ କ୍ରିୟା, ତାପରେ କର୍ମ ରହିବ, ତାପରେ ଆଡ଼ଭର୍ବ ରହିବ। କେଉଁଟା? ଏଇଟା ହେଲା। ସକର୍ମକ କ୍ରିୟା ହେଲା, କର୍ମ ରହିଲା, ତାପରେ ଆଡ଼ଭର୍ବ ହେଲା। ଇଣ୍ଟ୍ରାନ୍ଜିଟିଭ୍ ଭର୍ବରେ କ'ଣ ହେବ ନା, ଇଣ୍ଟ୍ରାନ୍ଜିଟିଭ୍ ଭର୍ବରେ କ'ଣ ହେଲା ନା, ଭର୍ବ ରହିଲା, ତାପରେ ଆଡ଼ଭର୍ବ ହେଲା, ଭର୍ବ ରହିଲା, ଆଡ଼ଭର୍ବ ରହିଲା। କେଉଁଟା କ'ଣ ରହିଲା? ଭର୍ବ ରହିଲା, ତାପରେ ସାଙ୍ଗେ ସାଙ୍ଗେ ଆଡ଼ଭର୍ବ ହେଲା। ଇଣ୍ଟ୍ରାନ୍ଜିଟିଭ୍ରେ କ'ଣ ରହିଲା ନା, ଇଣ୍ଟ୍ରାନ୍ଜିଟିଭ୍ ଭର୍ବରେ ଡାଇରେକ୍ଟ ଆଡ଼ଭର୍ବ ରହିଲା, ଡାଇରେକ୍ଟ ତାପରେ ଆଡ଼ଭର୍ବ ରହିଲା। କାହିଁକି ରହିଲା ନା, ଇଣ୍ଟ୍ରାନ୍ଜିଟିଭ୍ ଭର୍ବ କର୍ମ ନିଏନି, ସେଇଥିପାଇଁ ତା ନାଁ ଇଣ୍ଟ୍ରାନ୍ଜିଟିଭ୍ ବା ଅକର୍ମକ କ୍ରିୟା। ଇଣ୍ଟ୍ରାନ୍ଜିଟିଭ୍ ଭର୍ବ, ବର୍ଡସ୍ ଫ୍ଲାଏ, what ଆସିବନି। ପକ୍ଷୀମାନେ ଉଡ଼ନ୍ତି, କେମିତି ଉଡ଼ନ୍ତି ହେଇପାରେ ନା, ସରି, କେଉଁଠି ଉଡ଼ନ୍ତି ବା କେତେବେଳେ ଉଡ଼ନ୍ତି ହେଇପାରେ, କିନ୍ତୁ କେବେ କହିବ କି କ'ଣ ଉଡ଼ନ୍ତି? ହେଲା, ସେମିତି ନୁହଁ। ଜେନେରାଲି ଫ୍ଲାଏଟା କ'ଣ ଗୋଟେ ଇଣ୍ଟ୍ରାନ୍ଜିଟିଭ୍ ଭର୍ବ, ରନ୍ଟା ବି ଇଣ୍ଟ୍ରାନ୍ଜିଟିଭ୍, ଗୋଟା ବି ଇଣ୍ଟ୍ରାନ୍ଜିଟିଭ୍। ଗ୍ରୋ କେବେ ନିଏନି, ଗୋ କେବେ କର୍ମ ନିଏନି। ହେଲା, ଗୋ ସବୁବେଳେ I go to school, ଗୋଟେ କୁଆଡ଼ିକି ଯାଏ ନା ସ୍କୁଲକୁ ଯାଏ। ତେଣୁ ଗୋଟେ ଆଡ଼ଭର୍ବ ସବୁବେଳେ ନିଏ। ହେଲା, ହଁ, କ୍ଲିଅର୍? ହଁ, ତେଣୁ ଏଇଟା ହେଲା ଆଡ଼ଭର୍ବ ଅଫ୍ ପୋଜିସନ୍ର। ତୁମେ ଆକୁ ଦେଖିଦିଅ, ନୋଟ୍ସ କର, ତାପରେ ପୁଣି ଆ ପରେ ପଢ଼େଇବା।